ଛାତ୍ରଛାତ୍ରୀମାନଙ୍କୁ ନେଇ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ଓ କ୍ୟାଣ୍ଡେଲ ରାଲି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଓଡ଼ାପଡ଼ା ବ୍ଲକ ଅଧୀନରେ ଥିବା କଳାଙ୍ଗ ଗ୍ରାମ ପଞ୍ଚାୟତର ଦୀନବନ୍ଧୁପୁର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଓ ଗୋବିନ୍ଦ ପ୍ରସାଦ ଜେନାମଣି ଉଚ୍ଚ ବିଦ୍ୟାଳୟ ପରିସରରେ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ, ସେଥିପାଇଁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ମିଳିତ ଉଦ୍ୟମରେ ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଜେନାମଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୁଦ୍ର ନାରାୟଣ ଘଡ଼େଇ ଓ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚିଦାନନ୍ଦ ଦାସ ମୁଖ୍ୟ ବକ୍ତା ଭାବରେ ମାନସ ମହାପାତ୍ର ସଭାରେ ଯୋଗଦେଇ ବାଲ୍ୟ ବିବାହ, ଶିଶୁ ଶ୍ରମିକ ନିରୋଧ ଆଇନ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ନେଇ ବାଲ୍ୟ ବିବାହ ଶପଥ ପାଠ ସହିତ 1098 ନମ୍ବର ବିଷୟରେ ଅବଗତ କରାଯାଇଥିଲା। ସେହିଭଳି ରଥପଡ଼ା, ବାଲିକୁରେଇ ଓ କଳାଙ୍ଗ କାଳିକା ପ୍ରସାଦ ଭୁବନପୁରରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକାରିଣୀ ସଦସ୍ୟ ବନିତା ସିମଲ, ସଫିକ ଖାଁ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ଏହାପରେ କ୍ୟାଣ୍ଡେଲ ରାଲି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।